ବାଲେଶ୍ୱର ସୋର ସବିରା ଅଞ୍ଚଳରେ ମାତିଛନ୍ତି ମନ୍ଦିର ଲୁଟେରା। ଆଜି ରାଧାଗୋବିନ୍ଦ ମନ୍ଦିର ହୁଣ୍ଡି ଏବଂ ବିଭିନ୍ନ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ପଞ୍ଚାୟତ ଅଗପଡ଼ା ଗାଁର ରାଧାଗୋବିନ୍ଦ ମନ୍ଦିରରୁ ଠାକୁରଙ୍କ ହୁଣ୍ଡି, ଆସବାବପତ୍ର ସମେତ ଦାନ ବାକ୍ସ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଏହାର ମୂଲ୍ୟ 50,000ରୁ ଅଧିକ ହେବ। ଆଜି ସକାଳେ ପୂଜକ ପୂଜା କରିବାକୁ ଆସିବା ବେଳେ ଚୋରି ହୋଇଥିବା ଜାଣିବାକୁ ପାଇ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ପାଇ ସୋର ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। 2 ଦିନ ତଳେ ଦୁଇଟି ମନ୍ଦିରରୁ ମଧ୍ୟ ଚୋରି ହୋଇଥିଲା।
କ'ଣ କହିବା ଆଜ୍ଞା, ଏ ତ ଚାରିଥର ମନ୍ଦିର ଚୋରି ହେଲାଣି। ପ୍ରଥମ ଥର ଯାହା ଜିନିଷଟେ ମିଳିଥିଲା, ତିନିଥର ଯାକ ଜିନିଷ ମିଳୁନି। ଏଥର ତ ଚୋରି ହେଇଛି, କାଲି ଚୋରି ହେଇଛି। ଆଉ 3-4 ଦିନ ଆଗରୁ ପତ୍ରଶୁଣି ମନ୍ଦିର, ଆମର ସାବିରା ପତ୍ରଶୁଣି ମନ୍ଦିର ଚୋରି ହେଇଛି। ଆଉ ପ୍ରଶାସନ କେନ୍ଦ୍ର କିଛି ଗୁରୁତ୍ୱ ନ ନେଲେ ଆମେ ଆଉ ଘର ଦ୍ୱାର ବି ଆପରେ ଚୋରି କରିବା। ଆଉ
କେମିତି ଦେଖିଲେ ଚୋରି ହେଇଛି? ଆସିଲେ ଏଥର?
ସକାଳେ ଆସି ଦେଖିଲେ ଚାବି ଭଙ୍ଗା ହେଇଛି। ଆଉ
ଆଜ୍ଞା, କେତେଟା ଚାବି ଭାଙ୍ଗିଛନ୍ତି?
ଚାରିଟା ଚାବି ଭଙ୍ଗା ହେଇଛି। ଆଉ
କ'ଣ କ'ଣ ନେଇଛନ୍ତି ଚୋରି କରି?
କ'ଣ ନେଇଛନ୍ତି? ତା ଆସବାବପତ୍ର, ଘଣ୍ଟା, ତା ଝାଞ୍ଜ, କୋବଜି, ଏସବୁ ଆଉ ଜିନିଷ। ଦାନ ବାକ୍ସରୁ କିଛି ଟଙ୍କା ଯାଇଛି।
ଆନୁମାନିକ କେତେ ମୂଲ୍ୟ?
ଆନୁମାନିକ ସେଇ 40-50 ହଜାର ଭିତରେ ଯାଇଛି।
ସକାଳେ ଆସିକିରି ଖୋଲା ହେଲା ଯେତେବେଳେ ମନ୍ଦିର, ମେନ୍ ଗେଟ୍ର ତାଲା ଭଙ୍ଗା ହେଇନି, ପଛପଟ ଗେଟ୍ ଯାଇକି ଖୋଲିଲା, ଚାବି ଖୋଲିଲା ବେଳକୁ ଭଙ୍ଗା ହେଇଛି। ତାପରେ ମନ୍ଦିର ଭିତର 2ଟା ତାଲା ଭଙ୍ଗା ହେଇଛି, ଟୋଟାଲ 4ଟା ତାଲା ଭଙ୍ଗା ହେଇଛି।
ଆଉ କ'ଣ କ'ଣ ଚୋରି ହେଇଛି?
ଚୋରି ହେଇଛି ଘଣ୍ଟା, ଠାକୁର ବାସନ, ଆଉ ଏମିତି ବାଜା ଜିନିଷ, ଝାଞ୍ଜ, କବୁଜି ଏ ଚୋରି ହେଇଛି। ପ୍ରଶାସନ କୌଣସି ତ କିଛି, ଏଇଟାକୁ ନେଇକି ଚାରିଥର ଚୋରି ହେଲାଣି। ଚାରିଥର ମୋତେ ପ୍ରଥମ ବର୍ଷ ଯେଉଁ ଚୋରି ହେଇଥିଲା ସେଟାର ଜିନିଷ ଫେରି ପାଇଥିଲୁ। ତାପରେ ଏଇଟାକୁ ନେଇକି ଯେଉଁ ତିନିଥର, ସେ ତିନିଥରର ଚୋରି ହେଇଛି, କୌଣସି ଜିନିଷ ପାଇନୁ। ପ୍ରଶାସନ କୌଣସି ଗୁରୁତ୍ୱ ଦେଉନାହାନ୍ତି।
ପ୍ରମୋଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ପ୍ରମୋଦ, ବାରମ୍ବାର ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଲୁଟେରା ଏବଂ ଏଠି ମନ୍ଦିରରୁ ଚୋରି ହୋଇଛି। କ'ଣ ସବୁ ଚୋରି ହୋଇଛି ଏବଂ ପୁଲିସ ତଦନ୍ତ କେତେ ବାଟ ଆଗେଇଲାଣି?
ନିଶ୍ଚୟ ସୁପ୍ରିୟା, ଆପଣ ନିଶ୍ଚୟ ଦେଖିପାରୁଥିବେ ବାରମ୍ବାର ସ୍ୱର ଉପରେ ବାରମ୍ବାର ଯଦି କହିବା ଦିନେ ନୁହେଁ କି ଅଧେ ପ୍ରତ୍ୟେକ ଦିନ ଛୋଟ ନା ଛୋଟ ଚୋରି ହେଉଛି। ଯଦି ପୁଲିସ ଡାଳେ ଡାଳେ ଯାଉଛି ତ ଚୋର ପତ୍ର ପତ୍ର ହିଁ ଯାଉଛି, ନିଶ୍ଚୟ ଭାବରେ କହିପାରିବା। ଦେଖନ୍ତୁ, ସ୍ୱରରେ ଯେଉଁ ଭାବରେ ବର୍ତ୍ତମାନ କିଛି ଦିନ ତଳେ ମନ୍ଦିର ଚୋରି ହେଇଥିବା କିମ୍ବା ରାସ୍ତାଘରୁ ଛିନତାଇ କରିବା, ଏସବୁ ଘଟଣା ବାରମ୍ବାର ସ୍ୱରକୁ ବର୍ତ୍ତମାନ ଆଟାକ୍ କରିଛି। ନିଶ୍ଚିତ ଭାବରେ ଯେଉଁ ସ୍ୱର ଯେ ଆଇଆଇସି ଥିଲେ, ଆଇଆଇସି ବଦଳି ହେଲା ପରେ ବାଲେଶ୍ୱର ହେଡ଼କ୍ୱାର୍ଟର ନେଇଯିବା ପରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ବର୍ତ୍ତମାନ ପୁରା ସ୍ୱର ପାଇଁ ନାକେଦମ ହୋଇଯିବା କଥା ନିଶ୍ଚୟ ସାଧାରଣରେ ଚର୍ଚ୍ଚା ହେଉଛି। କାହିଁକିନା ଦେଖନ୍ତୁ, ବାରମ୍ବାର ମନ୍ଦିର କଥା କୁହନ୍ତୁ, ରାସ୍ତାରେ ଛିନତାଇ କଥା କୁହନ୍ତୁ, ଗତ କିଛି ଦିନ ତଳେ ଜଣେ ବ୍ୟବସାୟୀଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଭୁଜାଲି ମାଡ଼ କରାଗଲା ଏବଂ ସେ ଗୁରୁତର ହିସାବରେ ବର୍ତ୍ତମାନ ଭୁବନେଶ୍ୱର ଚିକିତ୍ସା ହେଉଛନ୍ତି। ତା ପୁଲିସ ବର୍ତ୍ତମାନ ସିସିଟିଭି ଯାଞ୍ଚ କରୁଛି କିଛି, କିନ୍ତୁ ଆଖି ଦୃଶ୍ୟ ପଦକ୍ଷେପ ନେଇପାରୁନାହାନ୍ତି କି କିଏ ଲୁଟେରା କିଏ ଧରା ପଡ଼ୁନାହାନ୍ତି। ତ ନିଶ୍ଚିତ ଭାବରେ ଜଣାପଡ଼ୁଛି ତ ପୁଲିସକୁ ବାଗଡ଼ରେ ନାକେ ଦମ ହେବା ପାଇଁ ପଡ଼ୁଛି। ପୁଲିସର ମୁଣ୍ଡବିନ୍ଧା କାରଣ ସାଜିଛନ୍ତି ଲୁଟେରାମାନେ। ମନ୍ଦିରର ଯେଉଁ କଥା କୁହାଯାଉଛି, ଯେଉଁ ସବିରାରେ ଯେଉଁ କାଲି ଅଛି ରାଧାଗୋବିନ୍ଦ ମନ୍ଦିରରୁ ଯେଉଁ ହୁଣ୍ଡି ଭାଙ୍ଗିଛନ୍ତି, ଆସବାବପତ୍ର, ଦାନ ବାକ୍ସ, ଏସବୁ ଭାବରେ ଯାହାକି ଅନୁମାନ ଅଛି 50,000 ଟଙ୍କାର ଯାହା ଅଧିକ ସାମଗ୍ରୀ ହେବ ବୋଲି ଯାହା ଜଣାପଡ଼ିଛି। ଏବଂ ଗତ 3 ଦିନ ତଳେ ଯେଉଁ ହେଇଥିଲା ସେ ମଧ୍ୟ ସେମିତି 50,000ରୁ ଅଧିକ ଟଙ୍କାର ଯେଉଁ ହୁଣ୍ଡି, ଦାନ ବାକ୍ସ ଏସବୁ ମନ୍ଦିର ଚୋରି ହେଇଥିଲା ବୋଲି ଯାହା ଜଣାପଡ଼ିଥିଲା। ସୁପ୍ରିୟା।
କିନ୍ତୁ ପୁଲିସ 2 ଦିନ ତଳେ ଯେଉଁ ଘଟଣା ଘଟିଥିଲା ଏବଂ ଏ ଘଟଣାରେ ଏପର୍ଯ୍ୟନ୍ତ ଚୋରଙ୍କୁ ଧରିବାରେ ସକ୍ଷମ ହେଲାଣି କି ନାହିଁ?
ନାଇଁ, ଦେଖନ୍ତୁ ସୁପ୍ରିୟା, ଯଦି ବର୍ତ୍ତମାନ ଯେତେବେଳେ କିଛି ଦିନ ଆଗରୁ ଯେତେବେଳେ ଚୋରି ହେଇଥିଲା, ଆମେ ଏସ୍ପିଙ୍କୁ ମଧ୍ୟ ପଚାରିଥିଲେ। ଏସ୍ପି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ହଁ, ଚୋରକୁ ଯେଉଁ ଭଲ ଭାବରେ କିଭଳି ଚୋରି ହେଉଛି, ସେମାନେ କିଏମାନେ ଆସୁଛନ୍ତି, ଜେଲରୁ କେଉଁମାନେ ଫେରିଛନ୍ତି, ତାଙ୍କର କ'ଣ ସବୁ ଗତିବିଧି ରହିଛି, ତ ସେମାନଙ୍କ ଉପରେ ଆଖି ଦୃଷ୍ଟିଆ ନଜର ରଖିବେ ବୋଲି। କିନ୍ତୁ ସେବେଠାରୁ ଯେଉଁ କଥା କହିଦେଇଥିଲେ ଏସ୍ପି, ଯେଉଁ କଥା କହିଦେଇଥିଲେ ସେ ଧୂଆଁ ବାଣ ସାଜିଥିଲା। କାହିଁକିନା ସେଇ କଥା ଶୁଣିକି ବୋଧେ ହୁଏତ ମାନେ ଚୋରମାନେ ଅଧିକରୁ ଅଧିକ ଆଟାକ୍ କରୁଛନ୍ତି। ମନ୍ଦିର କୁହନ୍ତୁ, ଘର କୁହନ୍ତୁ, ରାସ୍ତାରେ ଯାଉଥିବା ମଧ୍ୟ କିଛି ଲୋକଙ୍କୁ ମଧ୍ୟ ସେମାନେ ବି ସୁନାହାର ଛିନତାଇ କଥା କୁହନ୍ତୁ, ଯେକୌଣସି ଭାବରେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ସ୍ୱରରେ ଚୋରି ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ପୁଲିସ ପୁରା ନୀରବ ଦ୍ରଷ୍ଟା ସାଜିଛି। ଏବଂ ପୁଲିସ ଯଦି କଥା କହିବା, ପୁଲିସ ଡାଳେ ଡାଳେ ଗଲେ ଚୋରମାନେ ପତ୍ର ପତ୍ରରେ ଯାଉଛନ୍ତି ବୋଲି ଯାହା ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି।
କିନ୍ତୁ ଯେତେବେଳେ ଘଟଣା ଘଟୁଛି ତାପରେ ଯଦି ପୁଲିସ ତୁରନ୍ତ ଚୋରଙ୍କୁ ଧରନ୍ତା ଏବଂ କାର୍ଯ୍ୟାନୁଷ୍ଠାନ ସେଭଳି ନିଆଯାଆନ୍ତା, ହୁଏତ ଚୋରମାନଙ୍କର ବା ଲୁଟେରାମାନଙ୍କର, ଅପରାଧୀଙ୍କର ଭୟ ରୁହନ୍ତା।
ପୁଲିସ ପ୍ରତି ଏବଂ ପାଟ୍ରୋଲିଂ ଲଗାତାର ଭାବରେ କରାଯାଉଛି ନା ନାହିଁ, କ'ଣ ଦେଖୁଛନ୍ତି ଆପଣ ସ୍ଥିତି?
ଦେଖନ୍ତୁ ସୁପ୍ରିୟା, ଯେଉଁ କଥା କୁହାଯାଉଛି, ଗତ 2 ଦିନ ତଳେ ଯେଉଁ ସୋର ଥାନା ଠାରୁ ମାତ୍ର 50 ମିଟର ଦୂରରେ ଯେଉଁ ଭାବରେ ଯେଉଁ ବ୍ୟବସାୟୀଙ୍କୁ ତାଙ୍କୁ ଆଟାକ୍ କରାଗଲା, ଯେଉଁ ତେଲ କଟୁରୀ ଆଟାକ୍ କରାଗଲା, ପୁଲିସ ଖାଲି ସିସିଟିଭି ଯାଞ୍ଚରେ ରହିଯାଇଛି। କେବଳ ଯଦି କହିପାରିବା ପୁଲିସ ସିସିଟିଭି ଯାଞ୍ଚରେ ରହିଛି, ସିସିଟିଭି ଖୋଜୁଛି, ସିସିଟିଭିରେ ହିଁ ପୁଲିସ ଅଧିକରୁ ଅଧିକ ଯାଇପାରୁନାହିଁ। କାହିଁକିନା ସୋର ପୁଲିସ ବର୍ତ୍ତମାନ ସିସିଟିଭି ଖୋଜିବାରେ ଲାଗିଛି ବ୍ୟସ୍ତ, କିନ୍ତୁ କୌଣସି ଚୋରଙ୍କ ଟେର ପାଉନାହିଁ। ଯଦି ଟେର ପାଆନ୍ତା, ଦେଖନ୍ତୁ ମନ୍ଦିର କିଛି ଦିନ ଆଗରୁ ସୋର ଯେଉଁ ଭାବରେ ମନ୍ଦିର ଚୋରି ହେଇଛି, ସବିରା କଥା କୁହନ୍ତୁ, ସୋର କଥା କୁହନ୍ତୁ, ମାର୍କୁଣା କଥା କୁହନ୍ତୁ, ଖନ୍ତାପଡ଼ା କଥା କୁହନ୍ତୁ, ବିଭିନ୍ନ।
ପୁଲିସ ଯଦି କେବଳ ସିସିଟିଭି ଯାଞ୍ଚ କରି ବସିଯିବ ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବ ନାହିଁ, ଘଟଣାର ମୂଳ ପର୍ଯ୍ୟନ୍ତ ଯିବ ନାହିଁ, ତାହେଲେ ହୁଏତ ପୁଲିସ ପ୍ରତି ସେମାନଙ୍କର ଭୟ ରହିବ ନାହିଁ ଏବଂ ଏଇଭଳି ଲୁଟ୍ ପ୍ରତିଦିନ ହୋଇ ଚାଲିଥିବ, ଯାହା ଆମେ ସୋରରେ ଦେଖୁଛୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରମୋଦ ଦାସ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ।